ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆସିଗଲା ବୈଠକର ଫଳାଫଳ। ଆଜିର ଯେଉଁ ବିଧାନସଭା ବସିଥିଲା ଏଣ୍ଡ ତାର ଯେଉଁ ବିଭିନ୍ନ ପ୍ରଶ୍ନ ଥିଲା ଯେ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜ୍ କରାଯିବ ନା ନାହିଁ, ଜୁନିୟର ଟିଚର ଯେଉଁ ଫାଙ୍କା ଅଛି କେତେ ସଂଖ୍ୟାରେ ପଦବୀ ଆସିବ ଏଣ୍ଡ ଜୁନିୟର ଟିଚରମାନଙ୍କର ଦରମା କେତେ ରହିବ, ଆଶା ଅଙ୍ଗନବାଡ଼ି ଦିଦିମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା, ଶିକ୍ଷକମାନଙ୍କର ଗ୍ରେଡ୍ ପେ କଥାକୁ ନେଇ, ଏ ସମସ୍ତର ଉତ୍ତର ଆମ ପାଖରେ ଆଜି ହସ୍ତକ୍ଷେପ ହେଇଛି, ଆମେ ଜାଣିବା। ଆଣ୍ଡ ସବୁଠୁ ବଡ଼ କଥା ଯେ ସମସ୍ତଙ୍କ ଦାବି ପୂରଣ ପାଇଁ ମନ୍ତ୍ରୀସ୍ତରୀୟ ବୈଠକ ଗଠନ କରାଯାଇଛି, ଯାହାର କି ଅଫିସିଆଲ ତଥ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ସମସ୍ତଙ୍କୁ କହିବି କାଇଣ୍ଡଲି ଦେଖିବେ, ବିଟ୍ ବାଇ ବିଟ୍ ଦେଖିବେ, ସମସ୍ତେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆଣ୍ଡ କାଇଣ୍ଡଲି ମୋଟୁ ମୋ ଟିକେ ସେୟାର କରିଦେବେ। ତ ବନ୍ଧୁ, ଆପଣମାନେ ଜାଣିଥିବେ ଆପଣଙ୍କର ବିଧାନସଭା 21ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ବଜେଟ୍ ସେସନ୍ ରହିଛି ଏ ବିଧାନସଭାରେ। ଆଣ୍ଡ ଆମେ ଯଦି ଦେଖିବା, ବିଧାନସଭା ସମ୍ମୁଖରେ ହଜାର ହଜାର ଆନ୍ଦୋଳନକାରୀ ଏବେ ବି ନିଜର ଅଧିକାର ଜାରି କରିବା ପାଇଁ ବସିଛନ୍ତି। କିନ୍ତୁ ଏହି ସମୟ ଭିତରେ ଗୋଟେ ଖୁସି ଖବର ସମସ୍ତଙ୍କ ପାଇଁ ଆସିଛି, ଆମେ ପର୍ଯ୍ୟାୟକ୍ରମେ ଦେଖିବା। ଆଣ୍ଡ ମୁଁ ପ୍ରଥମେ ଅଙ୍ଗନବାଡ଼ି ଆଶା ଦିଦିଙ୍କ କଥା କହିଦେଉଛି, ଦେନ୍ ଆମେ ଦେଖିବା ଜୁନିୟର ଟିଚରମାନଙ୍କ କଥା ଆଣ୍ଡ ଜେଟିସି ରିକ୍ରୁଟମେଣ୍ଟ କଥା। ଯେଉଁ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନର ଉତ୍ତର ଅଲରେଡ଼ି ହସ୍ତକ୍ଷେପ ହେଇଛି, ଆମେ ନିଶ୍ଚିତ ଦେଖିବା। ବନ୍ଧୁ, ଯଦି ଅଙ୍ଗନବାଡ଼ି ମୁଁ କଥା କହିବି, ଅଙ୍ଗନବାଡ଼ି ଦିଦି ଯେଉଁ ରାଜ୍ୟରେ 1 ଲକ୍ଷ ଅଙ୍ଗନବାଡ଼ି ଦିଦି, 80,000 ଆଶା ଦିଦି ଅଛନ୍ତି, ଏମାନଙ୍କ ଯେଉଁ ପ୍ରମୁଖ ଦାବି ଥିଲା, ଏମାନଙ୍କୁ ଅନେକ ଥର ସରକାର ପ୍ରତିଶ୍ରୁତି ଦେଇଥିଲେ ଆଣ୍ଡ ପ୍ରତିଶ୍ରୁତି ଦେଲା ପରେ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଉନି, ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବସିବାକୁ ବାଧ୍ୟ ହୋଇଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ଯେ ସମସ୍ତ ସଂଘ ଯେଉଁମାନେ ବସୁଛନ୍ତି ରାଜଧାନୀ ଉପରେ ବିଭିନ୍ନ ଡିମାଣ୍ଡକୁ ନେଇ, ଯେହେତୁ ଆଗକୁ ନିର୍ବାଚନ ଅଛି, ସରକାରଙ୍କ ଉପରେ ନିର୍ବାଚନର କୌଣସି ପ୍ରଭାବ ନ ପଡ଼ୁ, ତ ସେଥିପାଇଁ ସରକାର ସମସ୍ତ ସଂଘର ଦାବିକୁ ମାନିବା ପାଇଁ ନୋଟିସ୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସଂଘର ଦାବି ଶୁଣିବାକୁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଏଥିରେ ଯେଉଁ ବିଭିନ୍ନ ସଂଘ ଆପଣ ଯେଉଁ ଅଛନ୍ତି, ଆପଣଙ୍କର ଅଲ୍ ଓଡ଼ିଶା ମଜଦୁର ସଂଘ କଥା କୁହନ୍ତୁ କିମ୍ବା ନୁସୁଇ ଆଶା ସଂଘ କଥା କୁହନ୍ତୁ କିମ୍ବା ଓଡ଼ିଶା ଜୁନିୟର ଟିଚର ସଂଘ କଥା କୁହନ୍ତୁ କିମ୍ବା ଯେତେ ବି ସଂଘ ଅଛନ୍ତି, ସମସ୍ତଙ୍କ ଦାବି ବର୍ତ୍ତମାନ ଶୁଣାଯିବ। ସେଥିପାଇଁ ମନ୍ତ୍ରିସ୍ତରୀୟ ବୈଠକ ଗଠନ କରାଯାଇଛି। ଆପଣ ଦାବି ନେଇକି ସେଠି ଦେବେ ଆଣ୍ଡ ଯଥା ସମ୍ଭବ ଆପଣଙ୍କ ଦାବିକୁ ସମାଧାନ, ଯେଉଁ ସବୁ ଅଭିଯୋଗ କମିଟିକୁ ଆସିବ, ତାକୁ ଉକ୍ତ କମିଟି ଯାଞ୍ଚ କରି ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସୁପାରିଶ କରିବେ ବୋଲି ନିର୍ଦ୍ଦେଶନାମା ରହିଛି। ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯିବ, ଆପଣଙ୍କର ସବୁଠାରୁ ସହଜ ହେଇଗଲା ଯେ ଆପଣଙ୍କର ଆଉ କୌଣସି ଅସୁବିଧା ନାହିଁ। ଏଥର ଯାହା ବି ଆପଣଙ୍କର ଡିମାଣ୍ଡ ଅଛି, ଅଙ୍ଗନବାଡ଼ି ଦିଦିମାନଙ୍କ ଯଦି ଦେଖିବା, ଯେଉଁ ମାସିକ ମନ୍ଥଲି ସାଲେରୀ 18,000 ଟଙ୍କା ହେଉ ବା ଆଶା ଦିଦିମାନଙ୍କର ମାସିକ ସାଲେରୀ 25,000 ହେଉ ଆଣ୍ଡ ଯାହା ବି ଆପଣ ପେନ୍ସନ୍ ବୀମା ଅଛି, ସବୁକିଛି ଆପଣଙ୍କର ଫୁଲଫିଲ୍ ହେଇଯିବ। ଏଇ ବଜେଟ୍ ସେସନ୍ ପୂର୍ବରୁ ତ ଡିକ୍ଲେୟାର ହେଇଯିବ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଦାବି ନିଶ୍ଚିତ ଶୁଣାଯିବ। ଆପଣମାନେ ଦେଖିପାରୁଥିବେ, ମନ୍ତ୍ରିସ୍ତରୀୟ ବୈଠକ ଏଠି ଗଠନ ହୋଇଛି। ଆଉ କ'ଣ ମୁଁ ଆପଣଙ୍କୁ କହିବି କୁହନ୍ତୁ? ଏତିକି ତ ଟ୍ରଷ୍ଟ ଦେଇପାରିବି, ଆଉ କ'ଣ ଅଧିକା ଦେଇପାରିବି? ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଏବେ ଜାଣିବା ଆମେ ପ୍ରାଥମିକ ଶିକ୍ଷକ ସଂଘ କଥା। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘ ବାବଦରେ ମଧ୍ୟ ସେଇ ଏକା କଥା ଯେ ସମସ୍ତ ଦାବିକୁ ଗ୍ରହଣ କରାଯିବ। କିନ୍ତୁ ଆଜିର ଯେଉଁ ବିଧାନସଭାର ବିଭିନ୍ନ ପ୍ରଶ୍ନ ଥିଲା ରିଗାର୍ଡ଼ିଂ ଆପଣ କଣ୍ଟ୍ରାଚୁଆଲ୍ ଆବୋଲିସ୍ ହେଉ ବା ଆପଣଙ୍କ ଜୁନିୟର ଟିଚର ନିଯୁକ୍ତି ବାବଦକୁ ନେଇ, ତ ନିଶ୍ଚିତ ଭାବରେ ପୂର୍ବରୁ ମୁଁ ଅନେକ ଥର ପ୍ରଶ୍ନ ଆପଣଙ୍କୁ ଦେଖେଇଛି ଆଣ୍ଡ ଉତ୍ତରକୁ ଅପେକ୍ଷା ଥିଲା। ତ ଅଲରେଡ଼ି ଦେଖନ୍ତୁ, ଏଇଟାର ଆପଣଙ୍କର ଅଫିସିଆଲି ଲେଟର୍ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି କମିଟି ଗଠନ ହେଇଛି ଯେ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପବ୍ଲିକ୍ ଗ୍ରିଭାନ୍ସ ତରଫରୁ ଯେ ଅଫିସିଆଲି ଲେଟର୍ ଏଇଟା। ଓକେ, ଏଇଟା ଅଫିସିଆଲି ଲେଟର୍ ଯେ ସମସ୍ତ କମିଟି ଯେତେ ବି ସଂଘ ଅଛନ୍ତି, ଅଙ୍ଗନବାଡ଼ି, ଆଶା କିମ୍ବା ଜୁନିୟର ଟିଚର କିମ୍ବା ସେକେଣ୍ଡାରୀ ଏନ୍ପିଏସ୍ ଟିଚର, ସମସ୍ତଙ୍କ ପାଇଁ ଏଇଟା ଆଭେଲେବଲ୍। ଓକେ, ସମସ୍ତଙ୍କ କଥା ବର୍ତ୍ତମାନ ଶୁଣାଯିବ ଆଉ ସରକାର କମିଟି ଗଠନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଲେଟର୍। ଓକେ, ତ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରଶ୍ନ ଥିଲା ଆମେ ଦେଖିବା। ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଯେଉଁ ପଦବୀ ବାବଦରେ ପ୍ରଶ୍ନ ହେଇଥିଲା, ଆପଣ ଦେଖିପାରୁଥିବେ 22/2/2023ର ଆଜିର ପ୍ରଶ୍ନର ସନାତନ ବିଜୁଳି ଯିଏକି ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2016 ମସିହାର ବିଜ୍ଞାପନ ପରଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଶହ ଶହ ପ୍ରାଥମିକ ପଦ ଖାଲି ପଡ଼ିଛି। ଗୋଟିଏ ବର୍ଷରେ ଦୁଇଥର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପଦକ୍ଷେପ ନିଆଯାଉଥିଲା ବେଳେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବାର କାରଣ କ'ଣ ହୋଇପାରେ? ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନେ କ'ଣ ଅବସର ନେଉନାହାନ୍ତି କି? କେବେ ସୁଦ୍ଧା ଏସବୁ ଫୁଲଫିଲ୍ କରାଯିବ? ବନ୍ଧୁ ଦେଖନ୍ତୁ, ଆର ଉତ୍ତର ଆସିଛି, ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନରେ ଖାଲି ପଡ଼ିଥିବା ପ୍ରାଥମିକ ଶିକ୍ଷକ ପଦବୀଗୁଡ଼ିକୁ ପ୍ରମୋସନ୍ ଆଣ୍ଡ ରେସନାଲାଇଜେସନ୍ ମାଧ୍ୟମ ପ୍ରକ୍ରିୟାରେ ପୂରଣ କରାଯିବା ପାଇଁ ବିବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ତ ବଡ଼ସାହି ଅଞ୍ଚଳରେ ଯେଉଁ ଶିକ୍ଷକ ପଦବୀ ଫାଙ୍କା ଅଛି, ତାହାକୁ ପ୍ରମୋସନ୍ ମୋଡ଼ରେ, ରେସନାଲାଇଜ୍ ମୋଡ଼ରେ ଫିଲ୍ଅପ୍ କରାଯିବ। ଆଣ୍ଡ ଆଉ ଗୋଟେ ପ୍ରଶ୍ନ ଥିଲା, ଆପଣ ନିଶ୍ଚିତ ଶୁଣିଥିବେ ଯେ +2 ସିଟିର ଯେଉଁ ପଦବୀ ଫାଙ୍କା ଅଛି।
ତ ଆପଣମାନେ ଦେଖିପାରୁଥିବେ ଯେ କି ଖାଲି ପଡ଼ିଥିବା +2 ସିଟି ପଦ ପୂରଣ କେବେ ହେବ ପ୍ରଶ୍ନ ଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଗତ 3 ବର୍ଷ ମଧ୍ୟରେ କେଉଁ କେଉଁ ବର୍ଗର କେତେ ସଂଖ୍ୟକ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଛି, ତାହାର ସବିଶେଷ ତଥ୍ୟ ପ୍ରଦାନ କରିବେ କି? କିଏ ଅଦ୍ୟାବଧି ଖାଲି ପଡ଼ିଥିବା କେତେ ସଂଖ୍ୟକ +2 ସିଟି ପଦବୀ ପୂରଣ କରିବା ବିହିତ ପଦକ୍ଷେପ ଗ୍ରହଣ କରିବେ କି? ତ ନିଶ୍ଚିତ ଭାବରେ ଉତ୍ତର ଆସିଛି, ଆପଣମାନେ ଦେଖିପାରୁଥିବେ। ସମୀର ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଇୟର୍ ଆପଣ 2020ରେ ଲେବୁଲ୍ ଏ, ଲେବୁଲ୍ VB, ଲେବୁଲ୍ IV ଯେଉଁ ଶିକ୍ଷକ ପଦ ଯେତେ ଫାଙ୍କା ଅଛି ବା ଯାହା ଅଛି ଜଣେଇଛି। ଆଣ୍ଡ ଏ ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ ସ୍ପଷ୍ଟ ଭାବରେ, ଖାଲି ପଡ଼ିଥିବା +2 ସିଟି ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ରାଜ୍ୟରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଅଲରେଡ଼ି ଆପଣଙ୍କର ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଖାଲି ପଡ଼ିଥିବା +2 ସିଟି ପଦ ପୂରଣ ପାଇଁ ବିହିତ ପଦକ୍ଷେପ ଅଲରେଡ଼ି ଆପଣଙ୍କର ଗ୍ରହଣ ସରିଛି। ତ ନିଶ୍ଚିତ ଭାବରେ ଆଉ କିଛି ଆପଣ ଡାଉଟ୍ ନଥିବ, କିନ୍ତୁ ଏଟା କେତେ କୁଇକଲି ହେଉଛି ସେଇଟା ସବୁଠୁ ବଡ଼ କଥା। ନିଶ୍ଚିନ୍ତ ଏଥିପାଇଁ ବାରମ୍ବାର ସରକାରଙ୍କୁ ମିଟ୍ କରିବାର ଅଛି। ତ କୁଇକଲି କେତେ ପ୍ରୋସେସ୍କୁ ଆମେ କରିବା। ତ ଆମେ ଯଦି ଦେଖିବା, ପିଲା ଓ ବିଦ୍ୟାଳୟ ଅନୁପାତ ଅନୁସାରେ ପ୍ରଶ୍ନ ଥିଲା, ନବଚରଣ ମାଝୀ କରିଥିଲେ, ଆମର ସେଟା ଆବଶ୍ୟକ କିଛି ନାହିଁ। କିନ୍ତୁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଆବଲିଶ କଥା ଦେଖିବା। ଯେଉଁ ଜୁନିୟର ଟିଚର ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁ ଆପଣ କଣ୍ଟ୍ରାକ୍ଚୁଆଲ ଆବଲିଶ କଥାକୁ ନେଇ ବହୁତ ୱରିଡ୍ ଥିବେ, ଆପଣ ଦେଖିପାରୁଥିବେ ଶ୍ରୀ ମୁକେଶ ମହାଲିଙ୍ଗ ପ୍ରଶ୍ନ ଉଠିଥିବେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବଲିସନ୍ ଅର୍ଡ଼ର ଲାଗୁ ହେଉନଥିବାରୁ ଏହି ବର୍ଷର ଶିକ୍ଷକମାନେ ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅବଶିଷ୍ଟ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସରକାରଙ୍କ ଦୃଷ୍ଟିରେ ଆସିଛି କି? ଯଦି ଉତ୍ତର ହଁ ହୁଏ, ତେବେ ଏଲିମେଣ୍ଟାରୀ ଟିଚରମାନଙ୍କୁ 2001 ମସିହାରୁ ନିଯୁକ୍ତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ନିୟମିତ କରି ସର୍ଭିସ କଣ୍ଡିସନର ବିଭିନ୍ନ ପ୍ରସଙ୍ଗ ଉପରେ ଅସଙ୍ଗତିକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଯଦି ଉତ୍ତର ନା ହୁଏ, ତେବେ ତା'ର କାରଣ ସ୍ପଷ୍ଟୀକରଣ କରିବେ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ସମୀର ଦାସ, ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 1 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଆବଲିସନ୍ ଅର୍ଡ଼ରରେ ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନେ ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେର ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସତ୍ୟ ନୁହଁ। ତ ନିଶ୍ଚିତ ଭାବରେ ଏହି ଅଭିଯୋଗ ଯାହାକି ଆପଣଙ୍କର ଭିତ୍ତିହୀନ ବୋଲି ଯାହାକି ରହିଛି, ଯେହେତୁ 2001ରୁ 13 ଅନୁସାରେ ତ ହୁଏତ ପଛକୁ ନ ଯାଇପାରନ୍ତି। 13 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ସେମାନଙ୍କୁ ଆପଣଙ୍କ ରେଗୁଲାରାଇଜ୍ କରାଯାଇପାରିବ, କିନ୍ତୁ 13 ପୂର୍ବରୁ ଯେଉଁ ସେଇଟା ହୁଏତ କଷ୍ଟକର ସରକାରଙ୍କ ପକ୍ଷେ। ନିଶ୍ଚିତ ଭାବରେ ଏହା ଥିଲା ଆଜିର ଇନଫର୍ମେସନ୍। ଆଣ୍ଡ ସମସ୍ତଙ୍କୁ କହିବି, କିଛି ୱରିଡ୍ ହେବାର ନାହିଁ, ସବୁକିଛି ସକ୍ସେସ୍ ହେବ, ଆସ୍ତେ ଆସ୍ତେ ହେବ। ଆଣ୍ଡ ମନ୍ତ୍ରିସ୍ତରୀୟ ବୈଠକ ଅଲରେଡ଼ି ଗଠନ ହୋଇସାରିଛି। ସମସ୍ତ ଡିମାଣ୍ଡ ଶୁଣିବେ ସମସ୍ତେ। ଜୁନିୟର ଟିଚର ନିଯୁକ୍ତି ଆସିବା ସହିତ ଆପଣ ଜେଟିସି ମାନଙ୍କୁ ରେଗୁଲାରାଇଜ୍ କରାଯିବ ଆଣ୍ଡ ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କ ଦରମା ବୃଦ୍ଧି ମଧ୍ୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ। ଆଣ୍ଡ ମୋଟ ମୋଟ ସେୟାର କରିବେ, ଗୋଟେ ଗୋଟେ ଲାଇକ୍। Thanks for watching.